ନେବେ ବିକ୍ରାନ୍ତ, ଛାଡ଼ିବେ ଅଭିନୟ।
हिंदी वालों के लिए थोड़ा।
ଏନେଇ ସୋସିଆଲ ମିଡିଆରେ କଲେ ପୋଷ୍ଟ। ତେବେ ଅଚାନକ ଅଭିନୟରୁ ତାଙ୍କର ଏଭଳି ସନ୍ନ୍ୟାସ ନେବା ନିଷ୍ପତ୍ତିକୁ ସହଜରେ ବିଶ୍ୱାସ କରିପାରୁନାହାନ୍ତି ତାଙ୍କର ଫ୍ୟାନ୍।
मेरी शादी का पहला।
ତେବେ ସେ ଫ୍ୟାମିଲିକୁ ଟାଇମ୍ ଦେବା ପାଇଁ ସ୍ଥିର କରିଥିବାରୁ ଏଭଳି ନିଷ୍ପତ୍ତି ନେଇଥିବା ନେଇ ସୋସିଆଲ ମିଡିଆରେ ଲେଖିଛନ୍ତି।
To your journalistic excellence.
ସେ ଲେଖିଛନ୍ତି, ଆପଣମାନଙ୍କ ଭଲ ପାଇବା ଓ ସମର୍ଥନ ପାଇଁ ଆପଣମାନଙ୍କୁ ହୃଦୟରୁ ଧନ୍ୟବାଦ ଦେଉଛି। ବର୍ତ୍ତମାନ କିନ୍ତୁ ସମୟ ଇସାରା ଦେଉଛି, ନିଜ ପରିବାର ଉପରେ ଫୋକସ୍ କରିବାର ଆବଶ୍ୟକତା ରହିଛି। ଜଣେ ଆକ୍ଟର ସହ ଜଣେ ସ୍ୱାମୀ, ବାପା ଓ ପୁଅ ହେବାର ଦାୟିତ୍ୱ ପୂରା କରିବା ପାଇଁ ବର୍ତ୍ତମାନ ସମୟ ଆହ୍ୱାନ ଦେଇଛି। ତେଣୁ ସେ ବ୍ରେକ୍ ନେବା ପାଇଁ ଚାହୁଁଛନ୍ତି। ବିକ୍ରାନ୍ତ ମେସି ପ୍ରଥମେ ସେ ଛୋଟ ପରଦାରୁ ନିଜର ଅଭିନୟ ଜୀବନ ଆରମ୍ଭ କରିଥିଲେ। ଏହାପରେ ବଡ଼ ପରଦାକୁ ଏଣ୍ଟ୍ରି କରିଥିଲେ। 2004ରେ ସେ ପ୍ରଥମ ଥର ପାଇଁ ଟେଲିଭିଜନ ସିରିଏଲ କାହାଁ ହୁଁ ମେରୁ ନିଜର କରିୟର ଆରମ୍ଭ କରିଥିଲେ। ଏହାପରେ ଧରମବୀର,
हिंदी मीडियम लड़कों की किस्मत में ना।
ବାଲିକା ବଧୂ, କବୁଲ ହେ ଭଳି ହିଟ୍ ଶୋରେ ବି ନିଜର ଟ୍ୟାଲେଣ୍ଟ ଦେଖାଇଛନ୍ତି। 2013ରେ ଫିଲ୍ମ ଲୁଟେରାରୁ ସେ ବଲିଉଡରେ ଡେବ୍ୟୁ କରିଥିଲେ। କିନ୍ତୁ ନିକଟରେ ରିଲିଜ୍ ହୋଇଥିବା ଫିଲ୍ମ 12 ଫେଲ୍ରେ ଦର୍ଶକ ତାଙ୍କୁ ଖୁବ୍ ଭଲ ପାଇବା ଦେଇଥିଲେ।
अब किस दिशा जाऊं, कित मैं बसेरा पाऊं।
ସେହିଭଳି ଫିଲ୍ମ ସାବରମତୀ ରିପୋର୍ଟରେ ବି ଦର୍ଶକ ତାଙ୍କୁ ବେଶ୍ ପସନ୍ଦ କରିଛନ୍ତି।
वो हिंदी भी अंग्रेजी में लिखते थे। फिर एक ऐसा तूफान आया, सब कुछ चला, मैं और मेरे देश का शून्य बल।
ବକ୍ସ ଅଫିସରେ ବିକ୍ରାନ୍ତଙ୍କ ଫିଲ୍ମଗୁଡ଼ିକ ବେଶ୍ ସଫଳତା ସାଉଁଟିଛି। ସେହିଭଳି ଦିଲ୍ ଧଡ଼କନ ଦୋ ଫିଲ୍ମ ବି ବକ୍ସ ଅଫିସରେ ବେଶ୍ ଭଲ ପ୍ରଦର୍ଶନ ଦେଖାଇଛି। ଭାରତରେ ଏ ଫିଲ୍ମ 106.70 କୋଟିର ଆମଦାନୀ କରିଛି। ସେହିଭଳି ମୋହିତ ସୁରୀଙ୍କ ନିର୍ଦ୍ଦେଶିତ ହାଫ୍ ଗର୍ଲଫ୍ରେଣ୍ଡ ବି ବକ୍ସ ଅଫିସରେ ଭଲ ଆମଦାନୀ କରିଛି। ଏ ଫିଲ୍ମ ଭାରତରେ 81.36 କୋଟି ଆମଦାନୀ କରିଛି। ବିଧୁ ଚୋପ୍ରାଙ୍କ ଫିଲ୍ମ 12 ଫେଲ୍ ବି ବକ୍ସ ଅଫିସରେ ଭଲ ପ୍ରଦର୍ଶନ କରିଛି, ସୁପରହିଟ୍ ବି ରହିଛି। ଏ ଫିଲ୍ମରେ ସେ ମୁଖ୍ୟ ଅଭିନେତା ଭାବରେ ନଜର ଆସିଛନ୍ତି। ଦର୍ଶକ ବି ଏହି ଫିଲ୍ମକୁ ବେଶ୍ ପସନ୍ଦ କରିଛନ୍ତି। ଛପାକ ଫିଲ୍ମ, ଯାହାକି ଜଣେ ଏସିଡ୍ ସର୍ଭାଇଭରର କାହାଣୀ ଥିଲା। ଏ ଫିଲ୍ମ ଭାରତରେ 1700 ସ୍କ୍ରିନ୍ରେ ରିଲିଜ୍ ହୋଇଥିଲା। ଏ ଫିଲ୍ମ 40.5 କୋଟି କଲେକ୍ସନ କରିଛି। ଅଭିନେତା ବିକ୍ରାନ୍ତ ମେସିଙ୍କ ଫିଲ୍ମ ସାବରମତୀ ରିପୋର୍ଟ ବକ୍ସ ଅଫିସରେ ଭଲ ପ୍ରଦର୍ଶନ କରିଚାଲିଛି।
विस्थापित।
ଫିଲ୍ମ ରିଲିଜ୍ ହେବାର 15 ଦିନରୁ ଉର୍ଦ୍ଧ୍ୱ ହେଲାଣି। ଏଯାବତ୍ 33.5 କୋଟିର ଆମଦାନୀ ହେଲାଣି।
कि सीधी सादी हिंदी टेढ़ी।
ଏ ଫିଲ୍ମର କାହାଣୀ ସାବରମତୀ ଏକ୍ସପ୍ରେସର S6 ବଗିରେ ହୋଇଥିବା ଅଗ୍ନିକାଣ୍ଡ ବାବଦରେ। ଏ ଫିଲ୍ମ ବର୍ତ୍ତମାନ ଜୋରଦାର ଚର୍ଚ୍ଚାରେ ରହିଛି।
झूठ बेच रहे हैं आप। आपने जो देखा।
ବିକ୍ରାନ୍ତ, ଯିଏକି ନିଜ ଦମଦାର ଆକ୍ଟିଂ, ପରିଶ୍ରମ ଦ୍ୱାରା ଇଣ୍ଡଷ୍ଟ୍ରିରେ ନିଜର ପରିଚୟ ତିଆରି କରିପାରିଛନ୍ତି।
Journalism is not just about facts.
ଆଗକୁ ବିକ୍ରାନ୍ତଙ୍କର ଆଉ ତିନୋଟି ଫିଲ୍ମ ପାଇପଲାଇନରେ ରହିଛି, ୱୋ ୟାର ଜିଗରି, ଟିଏମ୍ଇ ଏବଂ ଆଁଖୋ କି ଗୁସ୍ତାଖିଆଁ, ଯେଉଁଥିରେ ସେ ନଜର ଆସିବେ। କିନ୍ତୁ ଫିଲ୍ମ ରିଲିଜ୍ ହେବା ଆଗରୁ ସେ ଇଣ୍ଡଷ୍ଟ୍ରିରୁ ବ୍ରେକ୍ ନେଇଛନ୍ତି, ଯାହାକୁ ନେଇ ଫ୍ୟାନ୍ମାନେ ନିରାଶ ହୋଇଛନ୍ତି। ବ୍ୟୁରୋ ଇନପୁଟ ସହ ସୋନାଲି ଦାସଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
50,000 दे दो, जो बोलोगी करूंगा। ये क्या है?
काम करने के लिए ये।
काम पे ध्यान।